ପୂର୍ବ ସରକାର ସମୟରେ ଖେଳ ଓ ଖେଳାଳିମାନଙ୍କୁ ନେଇ ଓଡ଼ିଶା ସବୁବେଳେ ଗର୍ବିତ ଥିଲା। କିନ୍ତୁ ସରକାର ବଦଳିବା ପରେ ଖେଳାଳିମାନଙ୍କୁ ସମ୍ମାନ ମିଳୁନଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଏହା ଓଡ଼ିଶା କ୍ରୀଡ଼ାକୁ ଜାତୀୟ ସ୍ତରରେ ନିନ୍ଦିତ କରୁଛି। ଗତ କିଛିଦିନ ହେଲା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ବ୍ଲକରେ ସାଂସଦ ଖେଳ ମହୋତ୍ସବ ପାଳିତ ହୋଇଆସୁଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆୟୋଜିତ ହୋଇଥିଲା ଏହି ଖେଳ ମହୋତ୍ସବ। ବ୍ଲକ ସ୍ତରରେ ବିଭିନ୍ନ ଖେଳରେ ବିଜୟ ହାସଲ କରିଥିବା ଖେଳାଳିମାନେ ଏହି ମହୋତ୍ସବରେ ଯୋଗ ଦେଇଥିଲେ। ହେଲେ କବାଡ଼ି, ଫୁଟବଲ, ଭଲିବଲ ଖେଳ ପରି ବିଭିନ୍ନ ଖେଳରେ ପ୍ରଥମ, ଦ୍ୱିତୀୟ ସ୍ଥାନରେ ବିଜୟ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଅବହେଳା ଓ ପ୍ରାପ୍ତ ରାଶି ନଦେବା ଫଳରେ ବ୍ରହ୍ମପୁର ମହାତ୍ମାଗାନ୍ଧୀ ଷ୍ଟାଡିୟମରେ ଉତ୍ତେଜନା ଦେଖାଦେଇଥିଲା। ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଓ ବ୍ରହ୍ମପୁର ମହାନଗର ନିଗମର କମିଶନର ଖେଳାଳିମାନଙ୍କୁ କେବଳ ମାନପତ୍ର, ମେଡାଲ ଦେଇଦେଇଥିଲେ। ହେଲେ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଅର୍ଥରାଶି ନ ଦେଇ କେବଳ 50 ଟଙ୍କା ଦେଇ ଘରକୁ ଯିବାକୁ କହିଥିଲେ, ଯାହାକୁ ଖେଳାଳିମାନେ ପ୍ରତିବାଦ କରିଥିଲେ। ପ୍ରଥମ ବିଜେତାମାନଙ୍କୁ 71,000, ଦ୍ୱିତୀୟ ବିଜେତାଙ୍କୁ 51,000 ଦେବାର ଘୋଷଣା ଥିଲେ ବି ତାହା ଦେଇନଥିଲେ। ଭୋକ ଉପାସରେ ପିଲାମାନେ ନାରାବାଜି କରିବା ସହିତ ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କୁ ମନେ ପକାଇଥିଲେ।
10 ଦିନ ହେଲା ଷ୍ଟ୍ରଗଲ୍ କରିକି ଏମାନଙ୍କୁ ନେବା ଆଣିବା ଖର୍ଚ୍ଚ ବହନ କରିଛି। ଆଉ ମାସେ ହେଲା ଆମେ ପ୍ରାକ୍ଟିସ୍ କରୁଛୁ। 10 ଦିନ 10 ଜଣର ଖର୍ଚ୍ଚ ବହନ କରିବା ପରେ ବି ୱିନିଂ ପ୍ରାଇସ୍ 71 ଥିଲା, ତ ଏମାନେ ମୋତେ ଏବେ 71,000 10 ଜଣ ଯାହା ମାଗୁଛନ୍ତି। ମୁଁ ଘରୁ ଆଣିକି ଦେବି କି? ଆମେ ଗଞ୍ଜାମ ଚମ୍ପିଆନ ହେଲୁ, ବାସ୍ ଖାଲି ଏ ମେଡାଲ ଆଉ ଏ ସାର୍ଟିଫିକେଟ୍। ଏଇଟା କ'ଣ ଆମର ଭ୍ୟାଲ୍ୟୁ କି? ଏ ମେଡାଲର ଭ୍ୟାଲ୍ୟୁ ଆଉ ସାର୍ଟିଫିକେଟ୍ କି?
ଆମେ ବ୍ଲକ ଲେଭେଲରେ ଚାମ୍ପିୟନ ହେଇକି ଡିଷ୍ଟ୍ରିକ୍ଟ ଲେଭେଲ ପାଇଁ ଆସିଥିଲା ସାର୍। ଆମେ ବ୍ଲକ ଲେଭେଲରେ କିଛି ଫେସିଲିଟି କିଛି ନଥିଲା ସାର୍, ପିଇବା ପାଇଁ ପାଣି ବି ନଥିଲା। ହାତ ଖର୍ଚ୍ଚରେ ଆମେ ପଇସା କରିକି ଏତେ ଖେଳିକି ଆମକୁ କହିଥିଲେ ଯେ ୱିନର ହେଲେ 50,000 ଆଉ ରନର ହେଲେ 30,000 ଆସିବ ବୋଲି ଆମେ କହିଥିଲା ବେଳକୁ ଆମେ ବ୍ଲକରେ ଖେଳିଲୁ ସାର୍। ବ୍ଲକରେ ଖେଳିକି ଚାମ୍ପିୟନ ହେଲୁ ସାର୍। ଯାହା ହେଇଗଲା ତ ହେଇଗଲା। ଆଉ ଥରେ ଆମେ ଆଗକୁ ଯିବା ପାଇଁ ଆଉ ଥରେ ଡିଷ୍ଟ୍ରିକ୍ଟ ଲେଭେଲ ଖେଳିବା ପାଇଁ ଆସିଥିଲୁ। ମହାତ୍ମା ଗାନ୍ଧୀ ଷ୍ଟାଡିୟମ ସ୍ପୋର୍ଟସ ଆରେନାରେ ଆମର ଖେଳ ଥିଲା ସାର୍, ଯେଉଁଠି ବି ଆମେ ଚାମ୍ପିୟନ ହେଇଥିଲୁ ସାର୍। ସିକିଟ ବ୍ଲକ କିଛି ବି ସୁବିଧା ନାହିଁ, କିଛି ନାହିଁ ସାର୍। ପଇସା ମିଳିତେ କହିଲେ କିଛି ମିଳିଲାନି, ଓନ୍ଲି ଖାଲି ମେଡ଼ାଲ ଦେଇକି ଆମକୁ ପଠାଇ ଦେଉଛି ସାର୍, ମେଡ଼ାଲ ସାର୍ଟିଫିକେଟ୍ ଦେଇକି।
ସଂସଦୀୟ ମହୋତ୍ସବ ଖେଳ ଯିଏକି ଆମର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା, ଯାହାକି ଆମେ ବ୍ଲକ ଲେଭେଲରେ ବି ପାର୍ଟିସିପେଟ୍ କରିକି ଜିତିଥିଲୁ। ପରବର୍ତ୍ତୀ ସମୟରେ ଆମେ ସେଠି ବି କିଛି ସୁବିଧା ଦିଆଯାଇନଥିଲା, ସେମିତି କିଛି ସୁବିଧା ଦିଆଯାଇନଥିଲା, ଯେମିତିକି ଖାଦ୍ୟର ବି ସୁବିଧା ଦିଆଯାଇନଥିଲା। ଯାହା ବି ମନି ପ୍ରାଇଜ୍ ଥିଲା ସେ ବି କିଛି ଦିଆ ନାହିଁ, ଖାଲି ଗୋଟେ ମେଡ଼ାଲ ଆଉ ସାର୍ଟିଫିକେଟ୍ ଦେଇକି ଦେଇଦେଇଛନ୍ତି। ଆଉ ଘରକୁ ଯିବାକୁ ମାନେ ଯେଉଁ ଆସିଥିଲୁ ଆମେ ଗାନ୍ଧୀ ଷ୍ଟାଡ଼ିୟମ୍, ଯେଉଁଟାକି ବ୍ରହ୍ମପୁରରେ ଅଛି ଯେଉଁ ଗାନ୍ଧୀ ଷ୍ଟାଡ଼ିୟମ୍, କିଛି ବି ମାନେ ଘରକୁ ଯିବାକୁ କିଛି ବି ପଇସା ମାନେ ଦିଆନଥିଲା, ଯାହାକି ଶେଷ ସମୟରେ 50 ଟଙ୍କା ଦେଇକି ଘରକୁ ପଠାଇ ଦେଇଛନ୍ତି। ମାନେ କ'ଣ ଏଇଟା ଗୋଟେ ଦୁଃଖ ଲାଗୁଛି ଆମକୁ, ଆମେ ୱିନର୍ ହେଇକି ବି କିଛି ଲାଭ ନାହିଁ।
ଏଇ ଖେଳ ଯେଉଁମାନେ ପୂର୍ବରୁ ଯୋଜନା କରିଥିଲେ, ମାନେ ଘୋଷଣା କରିଥିଲେ ଯେଉଁ ରନର ୱିନର ପାଇଁ ଯେଉଁ ଘୋଷଣା କରିଥିଲେ, ଆମେ ଯାଇକି ପ୍ରଥମେ ବ୍ଲକ ଲେଭେଲ ଯେଉଁମାନେ ଚମ୍ପିୟନ ହେବେ ସେମାନଙ୍କୁ ଆମର ରାଜ୍ୟସ୍ତର ଖେଳିବା ପାଇଁ କହିଥିଲେ। ଯାହା ପ୍ରଥମେ ବ୍ଲକରେ ଯାଇକି ଯାହା ପିଲାମାନେ ଜୁନିୟର ପିଲା ଆଣ୍ଡ ସିନିୟର ପିଲା ଆମର ଦୁଇଟା ଟିମ୍ ଯାଇଥିଲୁ। ମାନେ ଖାଇବା ପାଇଁ ମଧ୍ୟ ସୁବିଧା ନାହିଁ, ପାଣି ମଧ୍ୟ ଗ୍ରାଉଣ୍ଡରେ ଯିବା ସୁବିଧା ମଧ୍ୟ ନାହିଁ ସାର୍। ଆମେ ନିଜେ ହାତରୁ ଗାଡ଼ିରେ ପେଟ୍ରୋଲ ପକାଇକି ପିଲାମାନଙ୍କର 2 ମାସ ହେଲା ଏଜୁକେସନ୍ ନଷ୍ଟ କରିକି ଆମେ ଆସିଲୁ ସାର୍। ନିଜେ ନିଜେ ଆସିକି ଏଠି ପ୍ରବନ୍ଧ ଯାହା କରିବେ ସ୍ପୋର୍ଟସ୍ ବିଷୟ ମାନେ ନବୀନ ସରକାର ସାର୍।
ଟ୍ରେନରେ ଖେଳାଳିମାନଙ୍କୁ ଅସମ୍ମାନ ଘଟଣା ମନରୁ ନ ଲିଭୁଣୁ ପୁଣି ଥରେ ସାଂସଦୀୟ ଖେଳରେ ଏବେ ଅନିୟମିତତା ଏବଂ ଖେଳାଳିମାନଙ୍କୁ ଅସମ୍ମାନ କରିବାର ଖବର ଏବେ ସାମ୍ନାକୁ ଆସିଛି। ଜିଲ୍ଲାସ୍ତରୀୟ ଖେଳରେ ଏବେ ଖେଳାଳିମାନଙ୍କୁ ସେମାନଙ୍କର ବିଜେତା ଅର୍ଥରାଶି ମଧ୍ୟ ପ୍ରଦାନ କରାନଯାଉଥିବା ଅଭିଯୋଗ ଆସିଛି। ଏହାପରେ କିଭଳି ଭାବରେ ରାଜ୍ୟ ସରକାର ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।